ଟ୍ରାକ୍ରୁ ଖସିଲା ଟ୍ରେନ୍। କୋରାପୁଟ ଜଟି ଷ୍ଟେସନରେ ଅଘଟଣ ହୋଇଛି। ଏକ ମାଲବାହୀ ଟ୍ରେନ୍ର ଚାରୋଟି ବଗି ଲାଇନଚ୍ୟୁତ ହୋଇଛି। ଜଗଦଲପୁରରୁ ବିଶାଖାପାଟଣା ଯିବା ବାଟରେ ଏ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଚାରୋଟି ବଗି ଲାଇନଚ୍ୟୁତ ହେବା ପରେ ଏହି ଟ୍ରାକ୍ରେ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି। ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସୂର୍ଯ୍ୟନାରାୟଣ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ରାତି 4ଟା 4:30 ବେଳର ଘଟଣା। ଜଗଦଲପୁରରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ଆମର ଯୋଉ କିରଣ୍ଡୁଲରୁ ଯାଏ ଲୁହା ପଥର ଗୁଣ୍ଡ ଯାଉଥିଲା, ସେ ଗୁଣ୍ଡରେ ଗୋଟେ ଗାଡି ଆମର ଯୋଉ ଅଛି ମାଳିଗୁଡା ଏବଂ ଜଟି ଷ୍ଟେସନ ମଧ୍ୟରେ ଯୋଉ ଟନେଲ ଅଛି, ତାମାନେ ଆମେ କହିପାରିବା ଜଟି ଷ୍ଟେସନଠୁ ଜଷ୍ଟ କିଲୋମିଟରଟି ଦୂରରେ ଯୋଉ ଟନେଲ ଅଛି, ଟନେଲରେ ମାଲବାହୀ ଗାଡିର ଚାରୋଟି ବଗି ଲାଇନଚ୍ୟୁତ ହୋଇଯାଇଛି ଏବଂ ଲାଇନଚ୍ୟୁତ ହେବା ଫଳରେ ସେ ରାସ୍ତା ବର୍ତ୍ତମାନ ସ୍ୱାଭାବିକ ହେଇପାରିନି। ବର୍ତ୍ତମାନ ସୁଦ୍ଧା ସେ ପାଖରେ କେହି ବି ପହଞ୍ଚି ନାହାନ୍ତି। ଯେହେତୁ ପ୍ରବଳ ଥଣ୍ଡା ଏବଂ ଅନ୍ଧକାର ଭିତରେ ଘଟଣାଟା ଘଟିଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାମ ବା ରେସ୍କ୍ୟୁ ଟିମ୍ ସେଠିକି ପହଞ୍ଚିନି। କିନ୍ତୁ ସେ ରାସ୍ତାରେ କେବଳ ଗୋଟିଏ ହିଁ ଗାଡି ଯାଏ, ଯୋଉଟା କି ଜଗଦଲପୁର ବିଶାଖାପାଟଣା ବୈଲାଟିଲା ଏକ୍ସପ୍ରେସ ଟ୍ରେନ। ସେଇଟାର ଆଜି ସ୍ୱାଭାବିକ ହେଇପାରିବନି ଯେତେ ଦୂର ସମ୍ଭବ ଆମ ପାଖରେ ଯାହା ସୂଚନା ମିଳୁଛି।
ଘଟଣା ପରେ ମୃତାହତ କିମ୍ବା କ୍ଷୟକ୍ଷତି ନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସେମିତି କିଛି ମୃତାହତର ଖବର ଆସିନି। ଯେହେତୁ ଏଇଟା ଗୁଡ୍ସ ଗାଡି ଥିଲା ବା ମାଲବାହୀ ଗାଡି ଥିଲା, ମାଲବାହୀ ଗାଡିର ଡିରେଲ ହେଇଛି, କେବଳ ଚାରୋଟି ବଗି ଡିରେଲ ହେଇଛି। ସେଥିପାଇଁ ଘଟଣାସ୍ଥଳକୁ ଉଦ୍ଧାରକାରୀ ଟିମ୍ କୋରାପୁଟରୁ ଯିବା କଥା ଏବଂ ସେମାନେ ଯିବେ, ଯାହା ସୂଚନା ଦଉଥିଲେ ଆମକୁ ଷ୍ଟେସନ ମାଷ୍ଟର। କିନ୍ତୁ କିଛି ମୃତାହତ କିମ୍ବା ନଷ୍ଟ ହେଇନି, କିନ୍ତୁ ଟ୍ରାକ୍ ଟା ଡିରେଲ ହେଇଛି ଏବଂ ଚାରୋଟି ବଗି ଲାଇନଚ୍ୟୁତ ହେବା ଫଳରେ ସେ ରାସ୍ତାଟା ପୁରା ଜାମ୍ ରହିଛି।
ତଥାପି କେତେ ସମୟ ଲାଗିବ ସ୍ୱାଭାବିକ ହେବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ ଥଣ୍ଡା ମାନେ ପ୍ରବଳରୁ ପ୍ରବଳ ଥଣ୍ଡା ହଉଥିଲା। ସୂର୍ଯ୍ୟ ବର୍ତ୍ତମାନ ଯୋଉ ସ୍ଥିତି ସ୍ୱାଭାବିକ ହେଲା ପରେ ଷ୍ଟେସନରୁ ବାହାରିବେ, 8:30 ପରେ ବାହାରିବେ ବୋଲି ଆମକୁ ସୂଚନା ଦଉଥିଲେ ଏବଂ ଗଲା ପରେ ସେମାନଙ୍କର ସ୍ୱାଭାବିକ କାମ କାର୍ଯ୍ୟ ଆରମ୍ଭ ହବ। ଆଉ ବର୍ତ୍ତମାନ ସେ ରାସ୍ତାରେ ଗୋଟେ ହିଁ ଟ୍ରେନ ଯିବା ଆସିବା କରେ, ଗୋଟେ ବିଶାଖାପାଟଣାରୁ ଜଗଦଲପୁର ଯାଏ ଆଉ ଜଗଦଲପୁର ବିଶାଖାପାଟଣା ଯାଏ ଏକ୍ସପ୍ରେସ ଟ୍ରେନ। ସେଇଟା ବର୍ତ୍ତମାନ ବନ୍ଦ ରହିବ ସ୍ୱାଭାବିକ ହେଲା ଯାଏ।
ସୂର୍ଯ୍ୟନାରାୟଣ, ଚାରୋଟି ବଗି ଲାଇନଚ୍ୟୁତ ହେବାର ପ୍ରକୃତ କାରଣ କ'ଣ ହୋଇଥାଇପାରେ? ଟ୍ରେନର ଡ୍ରାଇଭର କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଜିନିଷ ଆମେ କହିବା, ଯେହେତୁ ସେ ରାସ୍ତାରେ ବିଗତ ଦିନରେ ଦୁଇ ଦୁଇଟି ଇନସିଡେଣ୍ଟ ସେ ଟନେଲରେ ହେଇଛି ଏବଂ ଦେଖିବେ ଗୋଟେ ଥର ବି ସେଇ ଗୁଡ୍ସ ଗାଡି ବା ଗୁଡ୍ସ ଗାଡି ଡିରେଲ ହେଇକି 18ଠୁ ଅଧିକ ବଗି ଡିରେଲ ହେଇଥିଲା ଏବଂ ଆଜି ମଧ୍ୟ ଆମେ ଦେଖିଛେ ସେଇ ଷ୍ଟେସନ ନିୟରେଷ୍ଟ ମାଳିଗୁଡା ଏବଂ ଜଟି ଷ୍ଟେସନ ଭିତରେ ହିଁ ଏଇଟା ଡିରେଲିଂ ହେଇଛି। ତେଣୁ ଯାହା ଜଣା ପଡୁଛି ସେଠି ତ ଟେକ୍ନିକାଲି କଣ ସୁବିଧା ଅସୁବିଧା କିଛି ଆମେ ଖବର ନେଇନୁ।
ଯେହେତୁ ଚାରୋଟି ବଗି ଓଲଟି ପଡ଼ିଛି ଏବଂ ବର୍ତ୍ତମାନ ଲାଇନଚ୍ୟୁତ ହେବା ପରେ ସ୍ୱାଭାବିକ ହୋଇପାରି ନାହିଁ, ପ୍ରୟାସ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।